କରୁଛି ମୁଁ ସ୍ମିତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦବଲା ପଞ୍ଚାୟତ ବଉଲା ସିଂହାରରେ ଅଘଟଣ ଘଟିଛି। ଅଙ୍ଗନବାଡ଼ିରେ ପିଲାମାନେ ପଢୁଥିବା ବେଳେ ସେଠାରେ ବାଘୁଆ ମହୁମାଛି ଦଳ ଛୋଟ ପିଲାଙ୍କୁ ଆକ୍ରମଣ କରିବା ଯୋଗୁଁ 10 ଜଣଙ୍କ ଶିଶୁଙ୍କ ସହ ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଓ ଜଣେ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଆହତ ପିଲାମାନଙ୍କୁ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିକାର ପାଇଁ ଅଭିଭାବକ ଓ ଶିକ୍ଷକମାନେ ଦାବି କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କ ରିମାଣ୍ଡ ଅନୁମତି। ନକଲି ଡାକ୍ତର ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ରିମାଣ୍ଡରେ ଯିବାକୁ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। 7 ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିଲା ବେଳେ କୋର୍ଟ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ରମେଶଙ୍କୁ ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଇନାହାନ୍ତି କୋର୍ଟ। ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଟିମ୍। ରମେଶଙ୍କ କାରନାମା ପ୍ରଘଟ ପରଠାରୁ ଫେରାର ଥିଲେ ଡାକ୍ତର ପତ୍ନୀ କମଳା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ। ଅଧିକ ଦିନ ରିମାଣ୍ଡ ନେବାକୁ ମନା କଲା କ୍ରାଇମବ୍ରାଞ୍ଚ। ଫଳରେ ଜେଲ୍ ଯାଇଛନ୍ତି ଏହି ଦୁଇ ଅଭିଯୁକ୍ତ। ଆସନ୍ତା 11ରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଆଜି କୋର୍ଟରେ ହାଜର ହୋଇଥିଲେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ। କଡ଼ା ସୁରକ୍ଷା ମଧ୍ୟରେ ଉଭୟଙ୍କୁ ଚାନ୍ଦବାଲି କୋର୍ଟକୁ ନିଆଯାଇଥିଲା। 3 ଦିନ ରିମାଣ୍ଡ ଅବଧି ସରିବା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଖବର ଅନୁଯାୟୀ ଦୁଇ ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ ଅବଧି ବୁଧବାର ଶେଷ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ମେୟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁବାସ ସିଂ। ତାଙ୍କ ସହ 59 ୱାର୍ଡର କର୍ପୋରେଟର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। କଟକ ମହାନଗର ନିଗମର ପଞ୍ଚମ ମେୟର ଭାବେ ଶପଥ ନେଇଛନ୍ତି ସୁବାସ ସିଂ। ଅନ୍ୟପଟେ କଟକ ମହାନଗର ନିଗମର ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ। ଦମୟନ୍ତୀଙ୍କ ବିରୁଦ୍ଧରେ କେହି ନିର୍ବାଚନ ମଇଦାନରେ ନଥିବା ହେତୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷି ଉପକରଣ ସବସିଡି ବାବଦରେ 6 କୋଟି 81 ଲକ୍ଷ ଟଙ୍କା ଠକେଇ ମାମଲାରେ ଦୁଇ ଭାଇ ଗିରଫ। ଜଗତସିଂହପୁର ଜିଲ୍ଲା ତାରଡ଼ପଡ଼ାରେ ଶୀତଳ ଆଗ୍ରୋ ଇନ୍ସପିଟ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଖୋଲି ସବସିଡି ଟଙ୍କା ଠକେଇ କରିଥିବା ଦୁଇ ଭାଇ ମାନସ ରଞ୍ଜନ ଦାସ ଓ ତାପସ ରଞ୍ଜନ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ଦୁଇ ଭାଇ କରିଥିବା କମ୍ପାନୀରେ ନା ପ୍ରସ୍ତୁତ ହେଉଥିଲା କୃଷି ଉପକରଣ ମେସିନ୍, ନା ବିକ୍ରି ହେଉଥିଲା। ମିଛ ବିଲ୍ ଓ ଦସ୍ତାବିଜରେ କୃଷି ଉପକରଣ ବିକ୍ରି କରାଯାଇଥିବା ଦର୍ଶାଇ ସରକାର ସବସିଡି ଟଙ୍କା ହଡପ କରୁଥିଲେ ଦୁଇ ଭାଇ। କିଛି ଚାଷୀଙ୍କ ନାଁରେ ବିଲ୍ କରି ମିଛରେ କୃଷି ଉପକରଣ ବିକ୍ରି କରୁଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଯାଉଥିଲା ସବସିଡି ଅର୍ଥ ସମ୍ପୂର୍ଣ୍ଣ ଉଠାଇବାକୁ କହିବା ସହ ତାଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ନେଇଯାଉଥିଲେ ଦୁଇ ଭାଇ। ତଦନ୍ତ ବେଳେ ଏସବୁ ତଥ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶେଷ ହୋଇଛି ବ୍ରେକଫାଷ୍ଟ ବୈଠକ। ବିଭିନ୍ନ ବିଷୟରେ ସଂସଦକୁ ଆଲୋଚନା ମାଧ୍ୟମରେ ଗୁରୁମନ୍ତ୍ର ଦେଇଛନ୍ତି ମୋଦି। ତେବେ ବୈଠକରେ ପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ସେ କହିଛନ୍ତି, ମୋଦି ଏମିତି ସମସ୍ତଙ୍କ ସହ ସାକ୍ଷାତ କରିଥାନ୍ତି। କଥାବାର୍ତ୍ତା ଏବଂ ଆଲୋଚନା ମାଧ୍ୟମରେ ଦଳକୁ କିପରି ସକ୍ରିୟ ରଖିବା ତାହା ପାର୍ଟିର ଦାୟିତ୍ୱ। ତାକୁ କିପରି ସୁଦୃଢ଼ ରଖିବା, ଲୋକଙ୍କୁ ସେବା ଯୋଗାଇ ଦେବା କଥା, ସାଂଗଠନିକ ସ୍ଥିତିକୁ ତୃଣମୂଳ ସ୍ତରରେ ମଜବୁତ କରିବା ନେଇ ଚର୍ଚ୍ଚା ଆଲୋଚନା କରିଥିଲେ। କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ସମସ୍ତଙ୍କ ବ୍ୟକ୍ତିଗତ ପ୍ରସଙ୍ଗ ଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦ ମୁଲତବୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି ସଂସଦର ଉଭୟ ଗୃହ। ଆସନ୍ତାକାଲି ବଜେଟ ଅଧିବେଶନ ସରିବାକୁ ଥିବାବେଳେ ଗୋଟିଏ ଦିନ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆଜି ରାଜ୍ୟସଭାରେ କାଶ୍ମୀର ପଣ୍ଡିତଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାଜପା ନେତା ସୁଶୀଲ ମୋଦି କହିଥିଲେ, 32 ବର୍ଷ ହେଲା କାଶ୍ମୀର ପଣ୍ଡିତଙ୍କୁ ନ୍ୟାୟ ମିଳିନାହିଁ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଏସ୍ଆଇଟି ଗଠନ କରାଯିବ ବୋଲି ସେ ଦାବି କରିଥିଲେ। ସେହିପରି ଲୋକସଭାରେ ଟିଏମସି ନେତା ସୁଦୀପ ବନ୍ଦୋପାଧ୍ୟାୟ ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗରେ ଉଠାଇଥିଲେ। ସଂସଦର ବଜେଟ ଅଧିବେଶନ ଜାନୁଆରୀ 31ରେ ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରଥମ ପର୍ଯ୍ୟାୟ ବଜେଟ ଉପସ୍ଥାପନା ପରେ ଫେବୃଆରୀ 11ରେ ଶେଷ ହୋଇଥିଲା। ଏଥିସହିତ ମାର୍ଚ୍ଚ 14ରେ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଏବଂ ଏପ୍ରିଲ 8ରେ ଏହା ଶେଷ ହୋଇଥାନ୍ତା, ମାତ୍ର ଦିନକ ପୂର୍ବରୁ ଏହାକୁ ଶେଷ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ 1948 ମସିହା ଆଜିର ଦିନରେ ଅର୍ଥାତ୍ ଏପ୍ରିଲ 7 ତାରିଖରେ ପ୍ରତିଷ୍ଠା ହୋଇଥିଲା। ତେଣୁ ହୁର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ଲକ୍ଷ୍ୟ ରଖି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ରହିଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ପ୍ରାୟ 2.5 ବର୍ଷ ଧରି କରୋନା ମହାମାରୀ ପ୍ରକୋପ ପରେ ସ୍ୱାସ୍ଥ୍ୟ ବିଷୟଟି ଅଧିକ ଗୁରୁତ୍ୱ ପାଇଛି।
ବ୍ୟକ୍ତିଗତ ସ୍ତରରେ ଲୋକ ଯେତିକି ସଚେତନ ହୋଇଛନ୍ତି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ସେତିକି ଚାପ ମଧ୍ୟ ବଢ଼ିଛି। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ପାଲଟିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 43 ଦିନର ଯୁଦ୍ଧରେ ଧ୍ୱଂସ ହୋଇଛି ୟୁକ୍ରେନ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଦୁଇ ଝିଅ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ପୂର୍ବରୁ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ଆମେରିକା ଏବଂ ଅନ୍ୟ କିଛି ଦେଶ ରୁଷ ଏବଂ ଏହାର ଅନେକ ନାଗରିକଙ୍କ ଉପରେ କଟକଣା ଲାଗୁ କରିଥିଲେ। ଏହା ବ୍ୟତୀତ ବୁଧବାର କିଛି ରୁଷିଆନ ବ୍ୟାଙ୍କ ଉପରେ ଆମେରିକା ଜୋରିମାନା ମଧ୍ୟ ଲଗାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଟିନଙ୍କ ଝିଅମାନଙ୍କ ସମ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା କରିଛନ୍ତି। ପରିବାର ଲୋକେ ପୁଟିନଙ୍କ ସମ୍ପତ୍ତି ଲୁଚାଇ ପାରନ୍ତି ବୋଲି ଏପରି ନିଷ୍ପତ୍ତି ନେଇଛି ଆମେରିକା। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।